ପୋଲିସ ପ୍ରଶାସନର ସଫଳତା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପାଣିଗାଁ ଜଙ୍ଗଲ ନିକଟରେ ଫାଇନାନ୍ସ ଏଜେଣ୍ଟଙ୍କ ଠାରୁ ଲୁଟ୍ ମାମଲାରେ ଆଜି ଜୁନାଗଡ଼ ପୋଲିସ 5 ଜଣଙ୍କୁ ଗିରଫ କରିଛି ଓ 2 ଜଣ ପୋଲିସ ଫେରାର ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନେ ଦୀପ, ବେଦ ବାଗ, ମନୋଜ ଦୀପ, ହେମରାଜ ହରପାଲ ଓ ସୁବାସ ମଙ୍ଗରାଜ। ତାଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ କଳାହାଣ୍ଡି ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ଠାରୁ 3 ଗୋଟି ମୋଟରସାଇକେଲ, 6 ଗୋଟି ମୋବାଇଲ ଫୋନ ଓ ନଗଦ 11,000 ଟଙ୍କା ଆଦାୟ କରିଛି ଜୁନାଗଡ଼ ପୋଲିସ। ଏହିଭଳି କର୍ତ୍ତବ୍ୟବାନ ପୋଲିସ ଅଫିସରକୁ ଆମ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପରିବାର ତରଫରୁ ଆମେ ସାଲ୍ୟୁଟ କରୁଛୁ। କଳାହାଣ୍ଡି ଜୁନାଗଡ଼ରୁ ଆମ ପ୍ରତିନିଧି ଗୁପ୍ତେଶ୍ୱର ଭାଟି ଏବଂ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।